ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଧବଳେଶ୍ୱର ଓଷା, ଆଉ ସେଥିପାଇଁ ମୁଁ ଆଉ ମୋ ଖୁଡ଼ି ଶାଶୁ ବସିକି ଆମେ ଚାଉଳକୁ ବାଟିକି ଚୁନା ବନାଉଛୁ। ଆଜି ଘୋର୍ତ ତିଆରି ହେବ ନା, ସେଥିପାଇଁ ଆମେ ଚୁନା ବନାଉଛୁ। ଚାଉଳ ବଟା ତ ସରିଗଲା, ଆଉ ଏବେ ଏଠି ଖନ୍ଦା ଖୋଳା ହେଉଛି। ବଡ଼ ଓଷାରେ ଏମିତି ଖନ୍ଦା ଖୋଳିକି ଚୁଲି ବନାଯାଏ ଆଉ ସେଇଥିରେ ହିଁ ଘୋର୍ତ ବନାଯାଏ। ତ ସେଥିପାଇଁ ଆମର ଏଇଠି ଖନ୍ଦା ଖୋଳା ହେଉଛି ଆଉ ଏଥିରେ ଆଜି ଘୋର୍ତ ବନା ହେବ ଏଇ ଚୁଲିରେ।
मैं अभी ଖନ୍ଦା खोल रहा है। आज ଧୁବୁଲା ଓଷା है।
ଧୁବୁଲା ନୁହେଁ, ଧବଳେଶ୍ୱର ଓଷା।
ଧବଳେଶ୍ୱର ଓଷା है।
ଧୁବୁଲା ଓଷା। କିଏ ତୁମକୁ କହିଛି ଧୁବୁଲା ଓଷା ବୋଲି?
ମୋଡ଼ା ମନେ ପଡୁନି, ମୁଁ ବାଟ ଯାଉ ସମବାଇକି କହି କହି ଯାଉଛି ସମବାଇ ଧୁବୁଲା ଓଷା ନା। ସିଏ ବି କିଛି ମତେ କହୁନି।
ମୁଁ ପିଟି ପିଟି ଚାଲି ଚାଲି ତ ପାଇ ହେଇଗଲା, ପେଷ୍ଟ ହେଲା, ମୁଁ କଣ କରିବି?
ये ଶାବଳ है, ये माटी है।
ଘୋର୍ତ ବନେଇବା ପାଇଁ ଚୁଲା ତ ରେଡ଼ି ହେଇଗଲା, ଆଉ ଘୋର୍ତ ବନେଇବା ପାଇଁ ଏଠି ସବୁ ଜିନିଷ ବି ରେଡ଼ି ହେଇଯାଇଛି। ଚୁନା, ଗୁଡ଼, ବାଦାମ, ଆଖୁ, କନ୍ଦମୂଳ, କଟା ନଡ଼ିଆ, କୋରା ନଡ଼ିଆ ସବୁ ରେଡ଼ି ହେଇଯାଇଛି। ଆଉ ଖାଲି ଏଇନେ ଟିକେ ଫାଷ୍ଟ ପୂଜା ହେବ, ଆଉ ପୂଜା ହେଇସାରିଲା ପରେ ଘୋର୍ତ ବନା ହେବ। ଆଉ ଏବେ ଘୋର୍ତ ରନ୍ଧା ଷ୍ଟାର୍ଟ ହେଇଗଲାଣି, ଆଉ ଦି ଖୁଡ଼ି ଶାଶୁ ମିଶିକି ଘୋର୍ତ ରାନ୍ଧୁଛନ୍ତି। ଏପଟେ ଘୋର୍ତ ବନା ହେଉଛି, ଆଉ ଏପଟେ ମୋ ଖୁଡ଼ି ଶାଶୁ, ମାଇଁ ଶାଶୁ, ମାଉସୀ ଶାଶୁ ଚାରିଜଣ ଯାକ ବସିକି ମଣ୍ଡା ପିଠା କରୁଛନ୍ତି।
କ'ଣ?
ଆଉ ଏବେ ମୁଁ ଠାକୁରଙ୍କର ଓଷା ବହି ପଢ଼ୁଛି, ଆଉ ପଢ଼ି ସାରିଲା ପରେ ଠାକୁରଙ୍କର ଭୋଗ ଲାଗିବ।
ହେଲେ ବିଦ୍ରୋହ ହେଲେ ପ୍ରଜାଗଣ କର ନ ଦେଲେ କେହି ଜନ ଶତ୍ରୁମାନେ ଏହି ଉଦ୍ଦେଶ୍ୟ ନୃପବରେ ଏ ପୁଷ୍ପ ଖସିଲେ ମୋ ନାରୀ ସୁନ୍ଦର ଦିଶିବ ଆହୁରି। ବୋଲନ୍ତି ତାହାକୁ ସନ୍ନ୍ୟାସୀ ଆଜି ଯେ ଶିବ ଚତୁର୍ଦ୍ଦଶୀ।
ତମ ପାଣି ହାତରେ ମାରିନେ ଦେଖା।
ସେ କଷ୍ଟ ନ ପାରଇ ସହି, ସେ ଲାଗି କ୍ଷମା ମାଗେ ମୁହିଁ, ଶରଣ ମାଗେ ପାଦ ତଳେ, ଉଦ୍ଧାର କର କୃପା ବଳେ। ଏହା ଶୁଣି ସେ ମୁନି ବର ଧ୍ୟାନେ ଜାଣିଲେ ପୂର୍ବାପର। ବୋଲନ୍ତି ଜାଣିଲି ସକଳ, ଫଳିଛି ସ୍ୱାମୀ କର୍ମ ଫଳ। କେତକୀ ସେଦିନି ଭକ୍ତି ଶାପ ଦେଲା। ଚତୁର୍ଦ୍ଦଶୀରେ ହର ପୂଜା କରିବା ପାଇଁ କରି ଖୋଜା ନେଉନଥିଲା ସେ।
ବହି ପଢ଼ା ସରିଲାଣି ଆଉ ଘୋର୍ତ ବି ହେଇସାରିଲାଣି, ଆଉ ଏବେ ଖାଲି ମଣ୍ଡା ପିଠା ବନା ହେଉଛି। ଆଉ ମଣ୍ଡା ପିଠା ହେଇସାରିଲା ପରେ ଠାକୁରଙ୍କର ଭୋଗ ଲାଗିବ। ଠାକୁରଙ୍କ ପାଖେ ଭୋଗ ଲଗା ହେଲା, ଆଉ ଏବେ ସମସ୍ତେ ଜଣେ ଜଣକି ବନ୍ଦାପନା କରିବେ।
ନିଜେ ପକ। ତୁ ଜଗିଥିଲୁ। ଭାଉଜ ଏକ୍ସଟ୍ରା ପୂଜା କରିବେ ଆଉ।
ଓଷା ସରିଲା ଆଉ ଏବେ ଆମେ ସମସ୍ତେ ଭୋଗ ଖାଇବୁ, ସେଥିପାଇଁ ବଢ଼ାବଢ଼ି କରୁଛୁ। ତ ଏବେ ଆମର ବଢ଼ାବଢ଼ି ସରିଲା ଆଉ ଆମେ ସବୁ ଭୋଗ ଖାଉଛୁ ଆଉ ଘରର ଅନ୍ୟ ସମସ୍ତେ ଭୋଗ ଖାଇସାରିଲେଣି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।